ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 22 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ବଢ଼ିଲା ଭତ୍ତା ଟଙ୍କା, ଏଣିକି ମିଳିବ 3500। ଅନ୍ୟପଟେ ସୁଭଦ୍ରା ଯୋଜନାରେ ମିଳିବ ତିନୋଟି କିସ୍ତି ଏକା ସାଙ୍ଗରେ। ଏହା ସହିତ ବାତ୍ୟା ସମ୍ପର୍କିତ ଖବର ରହିଛି। ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବଢ଼ିଲା ଭତ୍ତା ଟଙ୍କା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କ ପାଇଁ ବଢ଼ିଲା ଭତ୍ତା ଟଙ୍କା। ଏଣିକି 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ସରକାରଙ୍କର ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନେ ମଧ୍ୟ ଏଣିକି 3500 ଟଙ୍କା ଭତ୍ତା ପାଇବେ। ଏହା ସହିତ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନେ ମଧ୍ୟ ଜୁନ୍ ମାସରୁ 3500 ଟଙ୍କା ଲେଖା ମାସିକ ଭତ୍ତା ପାଇବେ। ତେବେ ଏହି ବର୍ଦ୍ଧିତ ଭତ୍ତା ଦ୍ୱାରା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟକ ହେବ। ନମ୍ବର 2, ଏକାଥରେ ମିଳିବ ତିନୋଟି କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇଆଇଏମ୍ ସମ୍ବଲପୁର ଛାତ୍ରଛାତ୍ରୀ ସୁଭଦ୍ରା ସର୍ଭେ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଜଣେ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ଏ ନେଇ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ସର୍ଭେ କରାଯିବ ରାଜ୍ୟ ସରକାରଙ୍କ ଦ୍ୱାରା। ଆଇଆଇଏମ୍ ସମ୍ବଲପୁର ଛାତ୍ରଛାତ୍ରୀମାନେ ସୁଭଦ୍ରା ସର୍ଭେ କରିବେ। ସର୍ଭେ କରିବା ପରେ ସରକାରଙ୍କ ନିକଟକୁ ସମସ୍ତ ରିପୋର୍ଟ ଦାଖଲ କରିବେ। ତେବେ ବଞ୍ଚିତ ଥିବା ତିନୋଟି କିସ୍ତି ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି ଓନ୍ଲି।
ନମ୍ବର 3, ଏ ବର୍ଷ ହେବ କଲେଜ ନିର୍ବାଚନ। ଜୁଲାଇ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। ସେହିଭଳି କଲେଜ ନିର୍ବାଚନ କରିବାକୁ ଚିନ୍ତା କରୁଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେଣୁ ଦଶହରା ପୂର୍ବରୁ ପାଠପଢ଼ା ସାରିବାକୁ ପଡ଼ିବ। ଏଥିପାଇଁ ଆଗୁଆ ଆବେଦନ ହୋଇଛି। ମଙ୍ଗଳବାର ସୁଦ୍ଧା 98,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 16 ତାରିଖରୁ ଆରମ୍ଭ ହୋଇଥିଲା ଯୁକ୍ତ 3 ଆବେଦନ। ଅନ୍ୟପଟେ ଖୁବ୍ ଶୀଘ୍ର ରାଜ୍ୟରେ କଲେଜ ନିର୍ବାଚନ କରାଯିବ ବୋଲି ମଧ୍ୟ ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ପୁଣି ଡରାଇଲାଣି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ଶକ୍ତିର ରୂପ ନେବାକୁ ଯାଉଛି। ଏ ନେଇ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ମେ 29 ତାରିଖ ସୁଦ୍ଧା ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ରହିଥିବା ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ପ୍ରଦାନ କରୁଛନ୍ତି, ଯାହାକୁ ନେଇ ଏବେ ନାନା ଆଲୋଚନା ହୋଇଥିବା ବେଳେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ବାତ୍ୟାକୁ ନେଇ କୌଣସି ସୂଚନା ଦେଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ସମ୍ପର୍କରେ ସୂଚନା ମିଳିପାରିବ ବୋଲି ମଧ୍ୟ କୁହାଯାଇଛି।
ନମ୍ବର 5 ରହିଛି କାଳବୈଶାଖୀ ବର୍ଷା ସମ୍ଭାବନା। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ଏବେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ମଙ୍ଗଳବାର ସକାଳେ 8:30ରେ ରାଜଧାନୀର ତାପମାତ୍ରା 33.6 ଡିଗ୍ରୀ ଥିବାବେଳେ ବାୟୁମଣ୍ଡଳର ଆର୍ଦ୍ରତା 62.3% ରହିଥିଲା। ଆଗକୁ ଆହୁରି ଅଧିକ ଗୁଳୁଗୁଳି ଅନୁଭୂତ ହେବାର ଆଶଙ୍କା ରହିଛି। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 40.5, ବଲାଙ୍ଗୀରରେ ହୀରାକୁଦରେ 40.3, ଅନୁଗୁଳରେ 40.1, ଭୁବନେଶ୍ୱରରେ 38.7 ଏବଂ କଟକରେ 36.2 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା ସପ୍ତାହ ମଧ୍ୟରେ ରାଜ୍ୟରେ ସର୍ବାଧିକ ତାପମାତ୍ରାର ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ପାରଦ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆଜି କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6ରେ ରହିଛି ଜୁନ୍ 23ରେ ସରପଞ୍ଚ ଓ ୱାର୍ଡ ମେମ୍ବର ଉପନିର୍ବାଚନ। ଆସନ୍ତା ଜୁନ୍ 23 ତାରିଖରେ 43ଟି ସରପଞ୍ଚ ଏବଂ 272 ୱାର୍ଡ ମେମ୍ବର ପଦବୀ ପାଇଁ ରାଜ୍ୟ ଉପନିର୍ବାଚନ।
ନିର୍ବାଚନ ହେବ। 24 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ। ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 20ଟି ଜିଲ୍ଲାରେ ଖାଲିଥିବା ସରପଞ୍ଚ ଏବଂ 23ଟି ଜିଲ୍ଲାରେ ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ହେବ। ନିର୍ବାଚନ ପାଇଁ ଚଳିତ ମାସ 20 ତାରିଖରୁ ଜୁନ୍ 24 ତାରିଖ ଯାଏଁ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରକାଶ ପାଇଛି। ଯୁକ୍ତ 2 ରେଜଲ୍ଟ ପାସ୍ ହାର 82.77%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଝିଅଙ୍କ ପାସ୍ ହାର 87.24%, ପୁଅଙ୍କ ପାସ୍ ହାର 77.88%। 1,42,516 ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। 1,74,251 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସର ଫଳାଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ www.odisha.gov.inରେ ପରୀକ୍ଷା ଫଳ ଦେଖିଛନ୍ତି। ନମ୍ବର 8 ରହିଛି, ମହିଳା ସରକାରୀ କର୍ମଚାରୀଙ୍କ 180 ଦିନର ମାତୃତ୍ୱ ଛୁଟିର ଦ୍ୱନ୍ଦ୍ୱକୁ ଦୂର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ମହିଳା ସରକାରୀ କର୍ମଚାରୀ ଦୁଇଟିରୁ କମ୍ ଜୀବିତ ପିଲାଙ୍କ ପାଇଁ ମାତୃତ୍ୱ ସମୟ 180 ଦିନ ପର୍ଯ୍ୟନ୍ତ ଛୁଟି ପାଇବାର ସମୟ ରହିଛି। କିନ୍ତୁ ମାତୃତ୍ୱ ଛୁଟି କେଉଁ ଅବଧି ଭିତରେ ନିଆଯିବ, ସେ ବିଷୟରେ କିଛିଟା ଦ୍ୱନ୍ଦ୍ୱ ଥିଲା। ଏହି ଦ୍ୱନ୍ଦ୍ୱ ଦୂର ହୋଇଛି। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେଇପାରିବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ସମ୍ପର୍କରେ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ କ୍ଷେତ୍ରରେ ଛୁଟି ପାଇବେ। ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଥିଲେ, ତାହା ଦୂର ହୋଇଛି। ଏହା ସହିତ ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବା ନଥାଇ ପରବର୍ତ୍ତୀ ସମୟରେ ସେବା ଯୋଗାଇ ପାରିବେ। ମାତୃତ୍ୱ ଛୁଟି ଉପଲବ୍ଧ କରିବା ପରେ ଦ୍ୱନ୍ଦ୍ୱ ଥିଲା, ସେ ସମସ୍ୟା ମଧ୍ୟ ଦୂର ହୋଇଛି। ଏହା ସହିତ ଗର୍ଭପାତ ଜନ୍ମିତ ଶିଶୁ ମୃତ ଓ ମୃତ ଶିଶୁ ଜନ୍ମ କ୍ଷେତ୍ରରେ ଛୁଟି ନେବା ନିର୍ଦ୍ଦିଷ୍ଟ ନିୟମ କରାଯାଇଛି। ନମ୍ବର 9ରେ ରହିଛି, ଲବ ହାସଦାଙ୍କ ମାମଲାରେ ନୂଆ ମୋଡ଼, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ। ଲବ ହାସଦାଙ୍କ ମାମଲାରେ ନୂଆ ମୋଡ଼। ଲବଙ୍କ ପତ୍ନୀ ଓ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ତାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକ। କହିଛନ୍ତି, ଝିଅ ଲବର ନୁହେଁ। 2014 ମାର୍ଚ୍ଚରେ ଲବ ବିବାହ ହୋଇଥିଲେ। କିଛିଦିନ ପରେ ଅଗଷ୍ଟ ମାସରେ ଲବ ନିଜ ସ୍ତ୍ରୀ ବାପ ଘରକୁ ପଳାଇ ଆସିଥିଲେ। ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସିନଥିଲେ ସ୍ତ୍ରୀ। କିନ୍ତୁ 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ସ୍ତ୍ରୀ। ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହୋଇଥିଲା। ଝିଅର ଡିଏନ୍ଏ ଟେଷ୍ଟ କଲେ ସତ ଜଣାପଡ଼ିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକ। ନମ୍ବର 11 ରହିଛି, ସଅଳ ମୌସୁମୀ ପାଇଁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନର। ଶୀଘ୍ର ମୌସୁମୀ ଆସୁଥିବାରୁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ଘୋଷଣା କରାଯାଇଥିବା ସୂଚନା ମିଳିଛି। ଜୁନ୍ 23ରେ ଉପନିର୍ବାଚନ ନେଇ ଘୋଷଣା ହୋଇଥିଲା। 1131ଟି ଖାଲି ପଦବୀ ପାଇଁ ହୋଇଥାନ୍ତା ଉପନିର୍ବାଚନ। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ହେବ। ଆସନ୍ତାକାଲି ବ୍ଲକ, ପଞ୍ଚାୟତ, ୱାର୍ଡରେ ନୋଟିସ୍ ଜାରି ହେବ ବୋଲି କୁହାଯାଉଥିଲା। ନମ୍ବର 12 ରହିଛି, ସୁବର୍ଣ୍ଣପୁର ଜିଲ୍ଲାରେ ନିଯୁକ୍ତି ପାଇବେ 92 ଗୃହରକ୍ଷୀ। ଜୁନ୍ 6 ଯାଏଁ ଆବେଦନ ପତ୍ର ଦାଖଲ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଆସନ୍ତା ମାସ ସୁବର୍ଣ୍ଣପୁର ଜିଲ୍ଲାରେ ନିଯୁକ୍ତି ପାଇବେ 92 ଗୃହରକ୍ଷୀ। 72 ଜଣ ପୁରୁଷ, 18 ଜଣ ମହିଳା ନିଯୁକ୍ତି ହେବାକୁ ଥିବାବେଳେ ମେ 20 ତାରିଖରେ ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀ କେବଳ ଅଫଲାଇନ୍ ଆବେଦନ ପତ୍ର ଦାଖଲ କରିପାରିବେ। ଅନଲାଇନରେ ଚାହିଁଲେ ସମସ୍ତ ତଥ୍ୟ ପାଇପାରିବେ ଆବେଦନକାରୀ। କମ୍ପ୍ୟୁଟର, ବାହନ ଚାଳକ ଦକ୍ଷତା, ବ୍ୟବହାର ଓ ଅଭିଜ୍ଞତା, ସ୍ୱତନ୍ତ୍ର ଦକ୍ଷତା ହାସଲ କରିଥିବା ଓ ବିଶେଷ କରି ଯୁବକ ଯୁବତୀ ଆବେଦନକାରୀଙ୍କ ଅଧିକ ସଂଖ୍ୟାରେ ନିଯୁକ୍ତି ସୁଯୋଗ ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି। ନମ୍ବର 13 ରହିଛି, ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କ୍ ଘଟଣା। ପାକିସ୍ତାନ ପାଇଁ ଗୋଇନ୍ଦାଗିରି ଅଭିଯୋଗ ପରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ ସବୁ ଦିଗକୁ ନେଇ ଖୋଳତାଡ଼ ଜାରି ରହିଛି। ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କକୁ ନେଇ ଓଡ଼ିଆ ୟୁଟ୍ୟୁବରକୁ ଜେରା କରାଯାଇଛି। ପଞ୍ଚମ ଦିନରେ ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଜାରି ରହିଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ନମ୍ବର 14 ରହିଛି, ଅପରେସନ ସିନ୍ଦୁରରେ ଇସ୍ରୋରେ ଥିଲା ବଡ଼ ଭୂମିକା। 2.5 ବର୍ଷରେ ମିଶନ ଚନ୍ଦ୍ରାୟନ 4 ଭି ସିଟିସି ସହ ଇସ୍ରୋ 30 ବର୍ଷର ସମ୍ପର୍କ ରହିଛି। ସାଟେଲାଇଟ୍ ପଲ୍ୟୁସନ୍ ଏଠି ତିଆରି ହେଉଛି। ନ୍ୟୁ ମିଶନ ହିରୋ ଚନ୍ଦ୍ରାୟନ 4 ସାମିଲ ମିଶନ ଭାବରେ ଯିବ। ଏହାପରେ ବର୍ତ୍ତମାନ ଇସ୍ରୋ କାମ କରୁଛି। ଏହି ମିଶନକୁ ଛାଡ଼ିବାକୁ ପୁଣି ପୃଥିବୀକୁ ଫେରାଇବାର ମିଶନ ରହିଛି। ଚନ୍ଦ୍ରାୟନ 5କୁ ଇସ୍ରୋ ଲଞ୍ଚ କରିବ। ଏହି କୋଲାବରେସନ ମିଶନ ଆଜି ଜାକ୍ସା ସହ ଜାପାନର ଚନ୍ଦ୍ରାୟନ 3ରେ ଲ୍ୟାଣ୍ଡ 1600 କେଜି ଥିଲା। ଚନ୍ଦ୍ରୟାନ 5ରେ 6400 କେଜି ଲ୍ୟାଣ୍ଡ ରହୁଛି। ନମ୍ବର 15 ରହିଛି ସରକାରଙ୍କ ପ୍ରସ୍ତୁତି। ଗତବର୍ଷ ଭଳି ରଥଯାତ୍ରାରେ ଆଉ ହେବନି ଅଘଟଣ। ଗତବର୍ଷ ରଥଯାତ୍ରାରେ ଘଟଣା ଏଯାଏଁ କାହାରି ମନରୁ ଲିଭି ନାହିଁ। ପହଣ୍ଡି ବେଳେ ଚାରମାଳରୁ ଖସି ମୁହଁ ମାଡ଼ି ତଳେ ପଡ଼ିଥିବା ବଡ଼ ଠାକୁର ବଳଭଦ୍ର, ଏହାକୁ ନେଇ ଅନେକ ରାଜନୈତିକ ତୁମ୍ବି ତୋଫାନ ଦେଖାଦେଇଥିଲା। ଆଉ ଏବେ ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ତେଣୁ ଗତବର୍ଷ ଭଳିଆ ଆଉ ଯେପରି ଅସୁବିଧା ନ ହୁଏ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଶ୍ରୀମନ୍ଦିର ଛତିଶା ନିୟୋଜକ ବୈଠକରେ ନିଷ୍ପତ୍ତି ହୋଇଛି, ଚଳିତ ବର୍ଷ ଚାରମାଳ ନିରୀକ୍ଷଣ କରିବେ ବରିଷ୍ଠ ଅଧିକାରୀ। ନମ୍ବର 16 ରହିଛି ପିଏମ୍ ଜନମନ ଯୋଜନାର ସୁଫଳ ପାଇବେ 3,14,514 ଲୋକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ ହେଉଥିବା ପିଏମ୍ ଜନମନ ଯୋଜନାର ପ୍ରତିଟି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଉପସ୍ଥିତ ସମସ୍ତ ସଚିବମାନଙ୍କୁ ରାଜ୍ୟର 14ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ପ୍ରତ୍ୟେକ ଦୁର୍ଗମ ଅଞ୍ଚଳକୁ ପରିଦର୍ଶନ ଯାଇ ସେଠାକାର ପରିସ୍ଥିତି ପରୀକ୍ଷିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳମାନେ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟ କରୁଥିବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଚିହ୍ନଟ ହୋଇଥିବା ପ୍ରତ୍ୟେକ ଗ୍ରାମ ଓ ଜନସଚେତନତାକୁ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17 ରହିଛି ଡାକ୍ତର ରଚିଲେ ଇତିହାସ। ଆଇସିଏମ୍ଆର୍ର ରିସର୍ଚ୍ଚ, 9 ଦିନରେ ଭଲ ହେବ ରକ୍ତ କର୍କଟ। ଭାରତ ଚିକିତ୍ସା କ୍ଷେତ୍ରରୁ ଏକ ବହୁ ଖୁସି ଖବର ଆସିଛି। ଭାରତୀୟ ବୈଜ୍ଞାନିକ ଡାକ୍ତରମାନେ ରକ୍ତ କର୍କଟ ରୋଗ ଚିକିତ୍ସା ଯେପରି ସଫଳତା ହାସଲ କରିଛନ୍ତି, ତାହା ସମଗ୍ର ବିଶ୍ୱ ପାଇଁ ଉଦାହରଣ ପାଲଟିଛି। Indian Council of Medical Research CMC Vellore, Christian Medical College Tamil Nadu ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସେମାନଙ୍କର ନୂତନ ଚିକିତ୍ସା ମାତ୍ର 2 ଦିନରେ ରକ୍ତ କର୍କଟ ରୋଗକୁ ଭଲ କରିପାରିବ। ଏହି କୌଶଳକୁ ଭେଲକାର୍ଥ ନାମ ଦିଆଯାଇଛି। ଏହା ଆଇସିଏମ୍ଆର୍ ଏବଂ ସିଏମ୍ଏସ୍ସି ଭେଲୋରର ମିଳିତ ପ୍ରୟାସରେ ଫଳାଫଳ ମିଳିଛି। ଏହି ଅଧ୍ୟୟନରେ ସିଏଆର୍ଟି କୋଷ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଥିଲା। ବିଶେଷ କଥା ହେଉଛି, ଏହି ପ୍ରଯୁକ୍ତିବିଦ୍ୟା ଅଧୀନରେ ପ୍ରଥମ ଥର ପାଇଁ ହସ୍ପିଟାଲରେ ସିଏଆର୍ଟି କୋଷ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଏପର୍ଯ୍ୟନ୍ତ ବିଦେଶରୁ କିଣାଯାଉଥିଲା। ସିଏଆର୍ଟି ଥେରାପି ଏକ ପ୍ରକାର କମ୍ୟୁନିଟି ଥେରାପି ଯୋଗୁଁ ରୋଗୀଙ୍କ ନିଜସ୍ୱ ଟିସ୍ୟୁଗୁଡ଼ିକୁ ପରୀକ୍ଷାଗାରରେ କର୍କଟ କୋଷ ସହିତ ଲଢ଼ିବା ପାଇଁ ପରିବର୍ତ୍ତନ କରାଯାଏ। ନମ୍ବର 17 ରହିଛି ପୁଣି ଆକାଶ ସୀମାରେ କଟକଣା ବଢ଼ାଇଲା ପାକ୍। ଭାରତ ପାଇଁ ପୁଣି କଟକଣା ବଢ଼ାଇଲା ପାକିସ୍ତାନ। ଭାରତ ପାଇଁ ଆକାଶ ସୀମା କଟକଣା ବଢ଼ାଇଲା ପାକିସ୍ତାନ। ଆଉ ମାସକ ପାଇଁ କଟକଣା ବଢ଼ାଇଲା ପାକିସ୍ତାନ। ଅସ୍ତ୍ରବିରତି ଭିତରେ କଟକଣା ବଳବତ୍ତର ରଖିଲା ପାକିସ୍ତାନ। ଭାରତୀୟ ବିମାନକୁ ପାକିସ୍ତାନ ଉପର ଦେଇ ଉଡ଼ାଣ ଭରିବା ମନା। ପୂର୍ବରୁ ଯେତେବେଳେ ପହଲଗାମ ଆତଙ୍କବାଦୀ ହାମଲା ହୋଇଥିଲା ଆଉ ତାପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ସେତେବେଳେ ଭାରତ ଓ ପାକିସ୍ତାନ ଉଭୟ ଦେଶ ଉପରେ ବିଭିନ୍ନ ପ୍ରକାର କଟକଣା ଲଗାଇଥିଲେ। ଆଉ ଭାରତ ପାକିସ୍ତାନ ଅସ୍ତ୍ରବିରତି ହେବା ପରେ ମଧ୍ୟ ସେହି କଟକଣା ସବୁ ବଳବତ୍ତର ରହିଛି। ଆଉ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଭାରତ ପାଇଁ ଆକାଶ ସୀମା କଟକଣା ବଢ଼ାଇଛି ପାକିସ୍ତାନ। ନମ୍ବର 18 ରହିଛି ରୋହିତଙ୍କର ହେବ ଅପରେସନ। ରୋହିତ ଶର୍ମାଙ୍କ ସମ୍ପ୍ରତି ଟେଷ୍ଟ କ୍ରିକେଟକୁ ଅଲବିଦା କରିଛନ୍ତି। ଏବେ ସେ କେବଳ ୱାନ୍ ଡେ ଟିମ୍ ଅଧିନାୟକ ରହିଛନ୍ତି। ଏହି ସମୟରେ ଖବର ଆସୁଛି କି ଏହି କିମ୍ବଦନ୍ତୀ ଖେଳାଳି ଆଇପିଏଲ୍ 2025 ପରେ ଅସ୍ତ୍ରୋପଚାର କରାଯିବ। ରିପୋର୍ଟ ଅନୁସାରେ ରୋହିତଙ୍କ ଗତ 5 ବର୍ଷ ଧରି ଏକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯାହା ଯୋଗୁଁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ପ୍ରକୃତରେ ରୋହିତ ଶର୍ମା ହାମଷ୍ଟ୍ରିଙ୍ଗ ଇଞ୍ଜୁରିରେ ପୀଡ଼ିତ ହୋଇଛନ୍ତି। ଏହାର ସଠିକ୍ ଚିକିତ୍ସା କେବଳ ଅସ୍ତ୍ରୋପଚାର ମାଧ୍ୟମରେ କରାଯାଇପାରିବ ଏବଂ ଦାବି କରାଯାଉଛି ଯେ ସେ ଆଇପିଏଲ୍ ପରେ ଏହି ଅସ୍ତ୍ରୋପଚାର କରିବେ। ନମ୍ବର 18 ରହିଛି ଆଜିଠାରୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କ ବିଦେଶ ଗସ୍ତ। ବିଶ୍ୱ ଜାଣିବ ଅପରେସନ ସିନ୍ଦୁରର ସନ୍ଦେଶ। ଆଜି ଦେଶ ଯାଇଛନ୍ତି ଦୁଇଟି ପ୍ରଧାନ ମଣ୍ଡଳୀ। ଜେଡିୟୁ ସାଂସଦ ସଞ୍ଜୟ ଝା ଓ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆଜି ବିଦେଶ ଗସ୍ତରେ ଯାଇଛନ୍ତି। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ, ସିଙ୍ଗାପୁର ଯାଇଛନ୍ତି। ଏହି ଟିମ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦ ରହିଛନ୍ତି। ସେପରି ଶ୍ରୀକାନ୍ତ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଟିମ୍ ୟୁଏଇ, ଲାଇବେରିଆ ଯାଇଛନ୍ତି। ନମ୍ବର 20ରେ ଅଛି ପଛୁଆ ବର୍ଗଙ୍କ ପାଇଁ ଗର୍ଜିଲା ବିଜେଡି। 11.25% ନୁହେଁ, 27% ଦିଅ ସଂରକ୍ଷଣ। ଓବିସି କାର୍ଡ ଖେଳି ପୁରା ଶ୍ରେୟ କାଳେ ବିଜେପି ନେଇଯିବ, ସେଥିପାଇଁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଦଳର ପଞ୍ଝାଏ ନେତା ରାଜଭବନ ସମ୍ମୁଖରେ ଡବଲ ଇଞ୍ଜିନ୍ ବିରୋଧରେ ଗର୍ଜନ ତର୍ଜନ କରି ବିଜେପିକୁ ଅକଳରେ ପକାଇବାକୁ ଚାହିଁଥିଲେ। କିନ୍ତୁ ବରିଷ୍ଠ ନେତା ରାଜା ସ୍ୱାଇଁ ବିଜେଡିର ଏହି ମାଇଲେଜ ନେବା ମନୋବୃତ୍ତିକୁ ଫସର ଫଟାଇ ଦେଇଛନ୍ତି। ରାଜାଙ୍କ ବାଣ ବିଜେଡିକୁ ବେଶ୍ ବାଧିଛି। ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ନିଷ୍ପତ୍ତିରେ ମୋହର ମରାଯାଇଥିଲେ ମୋହନ କ୍ୟାବିନେଟ୍ରେ। ଐତିହାସିକ ନିଷ୍ପତ୍ତି କହି ଜୋରଦାର ପ୍ରଚାର ହେଲା। ଏହାକୁ ସହ୍ୟ କରିପାରିଲାନି ବିଜେଡି। ତେଣୁ ବିଜେପିର ପ୍ରଚାର ବ୍ରେକ୍ କରିବାକୁ ପ୍ରସ୍ତାବ ଅସ୍ତ୍ର ଆପଣେଇଛି ବିଜେଡି। ରାଜଭବନ ସାମ୍ନାରେ ସବୁ ମୋର୍ଚ୍ଚାକୁ ଏକଜୁଟ କରି ଗଣଧାରଣା ଦେଇଛି ଦଳ। ପଛୁଆ ବର୍ଗକୁ 27% ସଂରକ୍ଷଣ ନଦେଲେ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ 24 ବର୍ଷ ସରକାରରେ ପଛୁଆ ବର୍ଗଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପିର ପ୍ରଶ୍ନ ବିଜେଡିକୁ କେବଳ ଅକଳରେ ପକାଇଛି, କିନ୍ତୁ ଦଳ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ବୟାନ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ମଞ୍ଚ ଉପରୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଯେଉଁ ପ୍ରଶ୍ନବାଣ ମାରିଛନ୍ତି, ସେଥିରେ ଇତସ୍ତତ ହୋଇପଡ଼ିଛନ୍ତି ବିଜେଡି ଶିବିର। ଭାଷଣରେ ଶାସକ ଦଳ ଅପେକ୍ଷା ନିଜ ଦଳକୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ରାଜା। ପୂର୍ବ ଭୁଲକୁ ପଦାରେ ପକାଇ ପୋଲ୍ ଖୋଲିଛନ୍ତି ଏହି ଅନୁଭବୀ ନେତା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।